ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଚିକେନର ଏକ ସୁନ୍ଦର ରେସିପିଟିଏ, ଯାହାକି ଆପଣମାନେ ଘରେ ଅତି ସହଜ ଉପାୟରେ ବହୁତ ସୁନ୍ଦର ଭାବରେ ଟେଷ୍ଟି ଚିକେନ କରିଟେ ବନେଇ ପାରିବେ। ତାହେଲେ ଆସନ୍ତୁ ମୋ ସହିତ ବନେଇବା ଚିକେନ ତରକାରୀ। ଏଠାରେ ମୁଁ ଚିକେନ ନେଇଛି, 500 ଗ୍ରାମର ନେଇଛି। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସେଥିରେ ଧନିଆ ପାଉଡ଼ର ଦେଇଦେଲି। ଧନିଆ ପାଉଡ଼ର ଦେଇସାରିଲା ପରେ ସେଥିରେ ମୁଁ, ଆପଣ ଏଠି ସୋରିଷ ତେଲକୁ ବ୍ୟବହାର କରିବେ। ମୁଁ ଏଠାରେ ସୋରିଷ ତେଲକୁ ଦେଇଛି। ଆଉ ଏଠାରେ ଅଳ୍ପ ମୁଁ ଦେଇଛି, ଗୋଟେ ଚାମଚରୁ ବି ଆହୁରି କମ୍ ଦେଇଛି ଗରମ ମସଲା ପାଉଡ଼ର। ଆଉ ଆଳୁ ପକାଇ ଦେଇଛି ଛଡ଼େଇକି, ଚୋପା ଛଡ଼େଇକି ଆଳୁ। ମୁଁ ଏଠି ଗୋଟିଏ ଆଳୁ ପକାଇଛି। ଆପଣମାନେ ଆପଣଙ୍କ କେଉଁ ଭଳି ଆପଣ ଖାଆନ୍ତି, ସେଇ ହିସାବରେ ଆପଣମାନେ ପକାଇ ପାରିବେ। ଏଠାରେ ଦେଖନ୍ତୁ, ଗୋଟିଏ ପିଆଜ, ଗୋଟିଏ ରସୁଣ, ଆଉ ମୁଁ ଏଠି ଛୋଟ ଇଞ୍ଚରେ ନେଇଛି ଅଦା। ଏଇସବୁକୁ ଦେଖନ୍ତୁ ମୁଁ କେମିତି ବାଟି ଆଣୁଛି। ବଟ୍ ଏଇଠି ମୁଁ ଶୁଖିଲା ଗରମ ମସଲାକୁ ଆଡ଼୍ କରିଛି ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଛି। ଅଳ୍ପ ପାଣି ଦେଲି। ପାଣି ଦେଇକି ଗୋଟେ ସ୍ମୁଥଲି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବି ନା, ୟାକୁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏପଟରେ ପିଆଜ, ଟମାଟୋ, ଧନିଆ ପତ୍ରକୁ କାଟିକି ଥୋଇ ନେଇଛି। ଚାଲନ୍ତୁ ଏବେ ରୋଷେଇ କରିବା। କଢ଼େଇ ବସିନେଲି। କଢ଼େଇରେ ମୁଁ ଆଗ ଅଳ୍ପ ତେଲ ଦେଇଦେଲି। ଏଠାରେ ମୁଁ କ'ଣ କରିଛି, ଆଉ ଆପଣମାନେ ବି ସେମିତି କରିବେ। ଆପଣମାନେ ଗୋଟେ ଚାମଚ ବ୍ୟାଟର୍ ଏଠି ୟୁଜ୍ କରିବେ। ବ୍ୟାଟର୍କୁ ଆମେ, ବଟର୍କୁ ଆମେ ଏଠାରେ ୟୁଜ୍ କଲେ କ'ଣ ହେବ, ତା'ର ସ୍ୱାଦକୁ ଏନହାନ୍ସ କରେ ଆଉ ଏତେ ସୁନ୍ଦର ଟେଷ୍ଟ ଲାଗେ, ବହୁତ ସୁନ୍ଦର ଲାଗେ। ତେଣୁ ଆପଣମାନେ ଏଠାରେ ବଟର୍କୁ ୟୁଜ୍ କରିବେ। ବେଶୀ ଦେବେନି, ଗୋଟିଏ ଚାମଚ ଦେଲେ ବି ସେ ଚଳିବ। ତେଣୁ ଗୋଟେ ଚାମଚ ଏଠି ବ୍ୟାଟର୍ ମୁଁ ୟୁଜ୍ କରିନେଇଛି। ତାପରେ ବ୍ୟାଟର୍କୁ ଅଧିକ ଗରମ କରିବେନି, କାହିଁକିନା ସେ ଅଧିକ ଗରମ ହେଇଗଲେ ଜଳିଯିବାର, ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଅଧିକ ଗରମ କରିବେନି। ହାଲକା ସେ ଗରମ ହେଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଭଲ କରି ସେଇଥିରେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ସେଥିରେ ଗୋଟିଏ ତେଜପତ୍ରକୁ ମୁଁ ନେଇନେଲି। ତେଜପତ୍ର ନେଇ ସାରିଲା ପରେ କାଟିକି ଯେଉଁ ପିଆଜ ରଖିଥିଲି, ମୁଁ ପିଆଜକୁ ପକାଇଦେଲି ଆଉ ଭଲ କରି ସେଇଥିରେ ମିଶାଇ ନେଲି। ଭଲ କରି ମିଶାଇ ନେଇ ସାରିଲା ପରେ କ'ଣ କରିବା, ଏଠାରେ ଆମେ ଯେଉଁ ପୂର୍ବରୁ ବାଟିକି ରଖିଥିଲୁ ମସଲା, ଯେଉଁ ଅଦା ରସୁଣର ପେଷ୍ଟକୁ ଆମେ ଏହିପରି କଲର୍ ହେଇଗଲା ପରେ ପିଆଜର, ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଏହିପରି ହେଇଗଲା ପରେ ମୁଁ ଏଠାରେ ଅଦା ରସୁଣର ପେଷ୍ଟକୁ ଏଠାରେ ଆଡ଼୍ କରିନେଇଛି ଆଉ ଭଲ କରି କଷି ନେବି। ଆପଣମାନେ ସ୍ଲୋ ଆଞ୍ଚ ରଖିଥିବେ ଗ୍ୟାସ୍କୁ, ଆଉ ଗ୍ୟାସ୍ର ସ୍ଲୋ ଆଞ୍ଚରେ ଆପଣମାନେ ମସଲାକୁ ଯେତେ ସୁନ୍ଦର କରି କଷିବେ, ତା'ର ସ୍ୱାଦ ସେତେ ଅଧିକା ହୋଇଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ କଷି ନେଉଛି। ତାପରେ ଭଲ କରି କଷି ନେଇ ସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟର, ଟମାଟରକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ମୁଁ କଷୁଛି, କାହିଁକିନା ଦେଖନ୍ତୁ, ଏଇ କ୍ଷଣି ଯେହେତୁ ତେଲ ଯେତେବେଳେ ବାହାରି ଆସିବ, ଆମେ ସେଇ ସମୟରେ ଟମାଟରକୁ ଆଡ଼୍ କରିନେବା। ଟମାଟରକୁ ଆଡ଼୍ କରିସାରିଲା ପରେ ମଧ୍ୟ ସେମିତି ଭଲ କରି ଆମେ କଷିବା। ଆମେ ପୂର୍ବରୁ କଞ୍ଚା ଲଙ୍କା ନେଇଛୁ ଗ୍ରାଇଣ୍ଡିଙ୍ଗରେ, ଆଉ ଲଙ୍କା ଗୁଣ୍ଡ ନେଇଥିଲୁ। ଆମେ ଯେତେବେଳେ ଗାର୍ନିସ୍ କରୁଥିଲୁ, ସେତେବେଳେ ଆମେ ନେଇଥିଲୁ। ତେଣୁ ଏଇଥିରେ ଦେଖନ୍ତୁ, ଏଇ କ୍ଷଣି ଆମେ ଯେଉଁ ଆମେ ମିକ୍ସ କରି ରଖିଥିଲୁ, ଚିକେନରୁ ମ୍ୟାରିନେଟ୍ କରି ରଖିଥିଲୁ, ଏଇ କ୍ଷଣି ଆମେ ପକାଇଦେବୁ। ପକାଇ ସାରିଲା ପରେ ଭଲ କରି ମିଶି ନେବୁ। ଭଲ କରି ମିଶିକି ତାକୁ ମସଲାରେ ଭଲ କରି ଏପଟ ସେପଟ କରି ଭଲ କରି ଆମେ କଷେଇ ନେବୁ। ଦେଖନ୍ତୁ, ଏହିପରି ଭାବରେ ସ୍ଲୋ ଆଞ୍ଚରେ ଆପଣମାନେ କଷି ନେବେ ଯେତେ ପର୍ଯ୍ୟନ୍ତ ତା'ର ତେଲ ଉପରକୁ ଆସୁନି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେମିତି ତେଲ ବାହାରି ଆସିଲାଣି। ଏଇ କ୍ଷଣି ଆମେ ପାଣି ଆଡ଼୍ କରିବା। ଆଉ ପାଣି ସବୁବେଳେ କ'ଣ କରିବେ, ଉଷୁମ କରିଦେଇଥିବେ। ଅଧିକ ଗରମ କରିବା ଦରକାର ନାହିଁ, କିନ୍ତୁ ଉଷୁମ ପାଣି ଦେଲେ କ'ଣ ହେବ ନା ଜଲ୍ଦି ହେଇଯିବ। ଆଉ ଥଣ୍ଡା ପାଣି ଦେଲେ ଚିକେନରେ ଭଲ ନୁହେଁ। ଆପଣମାନେ ଗରମ ପାଣି ଦେବେ ଆଉ ଗରମ ପାଣିକୁ ଏଇ କ୍ଷଣି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ଚିକେନ୍ ମସଲା ଯେଉଁ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡକୁ ଟିକେ ଏଇଠି ଆଡ଼୍ କରିନେବେ। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଅଛି, ଦେନ୍ ଆପଣମାନେ ୟୁଜ୍ କରିନେବେ। ତାପରେ କଟି ରଖିଥିବା, କଟା ହେଇକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବେ। ଦେଖିଲେ ନା, ବାସ୍ ତରକାରୀ ଆମର ରେଡ଼ି ହେଇଗଲା। ଦେଖିଲେ ନା, କେତେ ସହଜ ଉପାୟରେ ହେଇଗଲା। ଆପଣମାନେ ବି ମଧ୍ୟ ଏହିପରି ଭାବରେ ଆମର ଏଇ ଚିକେନ୍ ତରକାରୀକୁ ରାନ୍ଧନ୍ତୁ। ଆଉ ଆପଣମାନେ କେମିତି କ'ଣ ରାନ୍ଧନ୍ତି, ମୋ ରୋଷେଇ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆପଣମାନଙ୍କର ଯଦି ମୋ ରେସିପି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଆପଣମାନେ ହିଟ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେଣୁ ରହୁଛି,